ଯେ ଏମିତି ଠକନ୍ତୁନି ମାଲିକମାନେ। କିନ୍ତୁ ମୋର ଗୋଟେ ମାନିଆ ଥିଲା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସେଇଟାକୁ ସମସ୍ତେ ମନେ ପକାଉଥିଲେ। ସତରେ ମୁଁ କ୍ରିଷ୍ଣାକୁ ମିସ୍ କରିଛି, କିନ୍ତୁ ଫୋନ୍ ଫାନ୍ କରିନାହିଁ, କାରଣ ପାଖାପାଖି ଆମର ପାଟି ପଡ଼ୁନଥିଲା। ମୁଁ ମିସ୍ କରୁଥିଲି ଯେ ଡିଏସ୍ପି ଦୁର୍ଗାର ଆସି ସେ ଛୋଟିଆ ସଂଳାପଟେ ନେଇକି ମୋ ଦର୍ଶକମାନଙ୍କ ପାଖରେ ମୋତେ ପହଞ୍ଚେ। I myself DSP Durga. ମୋ ପାଇଁ ମୋ ଦେଶ ବଡ଼ ବଡ଼, ମୋ ତିରଙ୍ଗା। ମୋ ସହିତ ଚ୍ୟାଲେଞ୍ଜ କଲେ ଗୋଟାଏ ଚୁଟକିରେ ବାଘକୁ କରିଦିଏ ମୁର୍ଗା। ନୋ କମ୍ପ୍ରମାଇଜ୍, ଓନ୍ଲି ଆକ୍ସନ୍। ଗୁରୁ ଦେବେ ଚାରଣା, କଳାକାର ତାକୁ କରିବେ ବାରଣା, ଏଇଟା ମୁଁ ଜାଣିଛି। କରିଥିଲି ଗୋଟିଏ ଫାଷ୍ଟ ମୋ ନାଟକ ଥିଲା କଥା ରହିଲା ମୋ ଘୁଷୁରକୁ, ଯେତେବେଳେ ମୁଁ ଅଭିନୟର ମାନେ କ'ଣ ଜାଣିନଥିଲି।
ବୟସ କେତେ ହେଇଥିଲା ସେତେବେଳେ?
ବୟସ ସେତେବେଳେ ମୋତେ 18 ହେଇଥିଲା।
ହେ ବାପରେ!
ସେତେବେଳେ ମୁଁ ଅଭିନୟ କ'ଣ ଜାଣିନଥିଲି, ତଥାପି ମୋ ଦର୍ଶକମାନଙ୍କ ମୁଁ ହୃଦୟକୁ ଛୁଇଁ ପାରିଥିଲି। କଥା ସେଥିରେ ଥିଲେ ଅକ୍ଷୟ ଲେଙ୍କା, ଦୈତାରୀ ନନା ବି ଥିଲେ।
ହିରୋ କିଏ ହେଇଥିଲେ ଅପା ତମର? ନମସ୍କାର, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା କୁମାର। ବର୍ତ୍ତମାନ ଦେଖନ୍ତୁ ଅପାଙ୍କର ଭିନ୍ନ ଚେହେରା, ଭୟଙ୍କର ଚେହେରା, ଭୟାନକ ଚେହେରା, ମା ଦଶଭୁଜା ଦୁର୍ଗାଙ୍କ ଅବତାର। ଜୟ ଜଗନ୍ନାଥ ଅପା, ପ୍ରଣାମ।
ପ୍ରଥମେ ମୋ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଠି କୋଟି କୋଟି ପ୍ରଣାମ କରୁଛି, କାହିଁକି ନା ଦର୍ଶକମାନଙ୍କ ପାଇଁ ଆଜି ମୁଁ ଏଇଠି ପହଞ୍ଚିଛି। ତେଣୁ ପ୍ରଥମେ ମୋ ଦର୍ଶକ, ତାପରେ ମୁଁ।
ଅପା, ଏ ଭୟଙ୍କର ରୂପ ପଛର ରାଜ କ'ଣ?
ରାଜ ଆମର ଏଟା ନାଟକ ହେଲା ଡିଏସ୍ପି ଦୁର୍ଗା। ପ୍ରଥମେ ମୁଁ ଡିଏସ୍ପି ଗେଟଅପ୍ରେ ବାହାରୁଛି। ବର୍ତ୍ତମାନ ସମାଜରେ ଯାହା ନିଚ୍ଛକ ସତ ଘଟଣା ଘଟୁଛି, ସେଇ ଘଟଣା ଉପରେ ଆମର ସୁକାନ୍ତ ସାର୍ ନାଟକଟିକୁ ଲେଖିଛନ୍ତି, ଲାଲା ସାର୍ ନିର୍ଦ୍ଦେଶନା ଦେଇଛନ୍ତି। ସୁନ୍ଦର ହେଇଛି ନାଟକଟିଏ। ଏମିତି ନାଟକ ମୁଁ କେବେ ଅଭିନୟ କରିନଥିଲି, ଏମିତି ଚରିତ୍ରରେ ମୁଁ ଅଭିନୟ କରିନଥିଲି।
ମାନେ ଏତେ ଦିନ ଯାତ୍ରା କ୍ୟାରିୟର ଭିତରେ କେବେ ବି କରିନ?
ଏମିତି ଚରିତ୍ର କରିନଥିଲି। ମୁଁ ତ କରିଥିଲି, ଏସ୍ପି ରଜନୀ ରାଉତ କରିଥିଲି, ଏଇଟା ଦୁଷ୍କର୍ମ ଗୋଟେ ନାଟକ ହେଉଥିଲା ଆମର, ଗଣଦୁଷ୍କର୍ମ ବାଘାରେ, ସେଥିରେ ପୋଲିସ ପାର୍ଟ କରିଥିଲି। କିନ୍ତୁ ଏଥିରେ ଗୋଟେ ନିଆରା ଢଙ୍ଗରେ ମୁଁ କରିଛି। ଆଜିକାଲି ଘଟଣା, ଆଜିକାଲି ସମାଜର ଯେଉଁ ନିଚ୍ଛକ କାହାଣୀ, ସେଇ କାହାଣୀ ଉପରେ ଘଟଣାଟା ଘଟିଛି। ଆଇନ କାନୁନ କେମିତି ବଡ଼ ବଡ଼ ହାଇଫାଇ ଲେବୁଲ ଲୋକଙ୍କ ମାଧ୍ୟମରେ ଚାପି ହେଇଯାଉଛି, ମୁଁ ସେଟାକୁ ସୁନ୍ଦର ଭାବରେ ଅଭିନୟ କରିଛି। ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ, ସେ ଅଭିନୟ ନିଶ୍ଚିତ ଭଲ ଲାଗିବ।
ଯେଉଁମାନେ ଦେଖିଛନ୍ତି କମେଣ୍ଟ କରନ୍ତୁ।
ନିଶ୍ଚୟ ଦେଖନ୍ତୁ ଡିଏସ୍ପି ଦୁର୍ଗା ନାଟକ। ସେଥିରେ ସୁନ୍ଦର ଅଭିନୟ ଅଛି ସମସ୍ତଙ୍କର। ଯେଉଁ ଯେଉଁ ଚରିତ୍ର ବାହାରିଛନ୍ତି କାହାରି କମ୍ ନାହିଁ, ସମସ୍ତେ ସୁନ୍ଦର ଭାବରେ ନିଖୁଣ ଅଭିନୟ କରୁଛନ୍ତି। ନାଟକଟି ମୋଟାମୋଟି ନାଟକଟି ଭଲ ହେଇଛି। ସୁକାନ୍ତ ସାର୍ଙ୍କୁ ମୁଁ ସବୁତକ ଶ୍ରେୟ ସୁକାନ୍ତ ସାର୍ଙ୍କୁ ଦେବି, କାରଣ ସୁନ୍ଦର ଭାବରେ ସଜେଇକି ସେ ଲେଖିଛନ୍ତି।
ନାଟକଟି ହିଟ୍ କାହା ମାଧ୍ୟମରେ ହୁଏ? ଏହା ପଛର ଅବଦାନ ଅଧିକା କାହାର ଥାଏ?
ନାଟକର ସଂଳାପରେ ମୁଁ ଗୁରୁତ୍ୱ ଦିଏ। ନାଟକ ସାର୍ କ'ଣ ଲେଖନ୍ତି, କଳାକାର କ'ଣ କରନ୍ତି, ସେ କଥା ମୁଁ ଜାଣିନି, ଏତେ କଥା ମୁଁ ଜାଣିନି। କିନ୍ତୁ ମୁଁ ବଡ଼ ବଡ଼ ଲୋକଙ୍କ ଠାରୁ ଶୁଣିଛି, ଗୁରୁ ଦେବେ ଚାରଣା, କଳାକାର ତାକୁ କରିବେ ବାରଣା, ଏଇଟା ମୁଁ ଜାଣିଛି। କିନ୍ତୁ ସୁକାନ୍ତ ସାର୍ଙ୍କର ସଂଳାପ ଅତି ଉଚ୍ଚ କୋଟିର ହେଇଛି। ତାକୁ ସୁନ୍ଦର ଭାବରେ ସଜେଇ ସଜେଇ ଆମେ ଯେଉଁ କହୁଛୁ, ତେଣୁ ନାଟକଟି ସୁନ୍ଦର ହେଇଛି, ଅତି ସୁନ୍ଦର ହେଇଛି ନାଟକ।
ମାନେ ଅପା କହୁଛନ୍ତି ଆମେ ବୋଲି କହିଲେ, କିନ୍ତୁ ସମସ୍ତେ ଜାଣିଛନ୍ତି ଡାଇଲଗ କୁଇନ୍ ଡେଜିନେସନ୍ ଅଛି। ମୁଁ ଅପାଙ୍କର ଜଣେ ବଡ଼ ଫ୍ୟାନ୍, ଆପଣମାନଙ୍କୁ ଅନ୍ୟ ସମସ୍ତଙ୍କ ଭିଡ଼ିଓରେ ମଧ୍ୟ କହିଛି। ସୁଧା ଭାଇ, ଅପାଙ୍କର ଚରିତ୍ର ଆଉ ସେଇଥିରେ ସେ ପୁଅ ହେଇଛନ୍ତି, ମାନେ ବିଷଖିଆ ସିନ୍ଟା ଚମତ୍କାର।
ହଁ, ସେଥିରେ ହଁ, ସେଥିରେ ମୋର ଦିଟା ପୁଅ, ଗୋଟେ ସ୍ୱଦେଶ, ଗୋଟେ ସ୍ୱରାଜ। ଗୋଟେ ସ୍ୱରାଜ କରୁଛି ଆମର ବାବୁ ସାର୍, ସ୍ୱଦେଶ କରୁଛି ଆମର ସୁଧାକର। ମୋ ଚରିତ୍ର କରୁଛନ୍ତି, ଅତି ଚମତ୍କାର କରିଛନ୍ତି। ଦିଟା ଯାକ ପୁଅ ମୋତେ ଟର୍ଚର କରୁଛନ୍ତି। ସେମାନେ ମୋ ନିଜ ଜନ୍ମି। ବହୁତ କଷ୍ଟ ହୁଏ, ତଥାପି ଯେତେବେଳେ ଆମେ ରଙ୍ଗ ପାଉଡର ମୁହଁରେ ବୋଳି ମଞ୍ଚ ଉପରକୁ ଉଠି ଯାଉ, ସେତେବେଳେ ଆମେ ସବୁକିଛି ଭୁଲି ଯାଉ। ଆମ ଦୁଃଖ, ଆମ କଷ୍ଟ, ଆମ ପାରିବାରିକ ଜୀବନର ସମସ୍ୟା, ସେସବୁକୁ ଆମେ ମନେ ପକାଉନା। ଯେଉଁ ଚରିତ୍ରଟି ଆମର ଥାଏ, ଆମେ ସେଇଟାକୁ ସୁନ୍ଦର ଭାବ ଥିଲା ଆମର। ସେ ପାର୍ଟି ତ ବନ୍ଦ ହେଇଗଲା। ସେଥିରେ ସୁନ୍ଦର ନାଟକଟିଏ ଦେଇଥିଲେ, ବହୁତ ଚ୍ୟାଲେଞ୍ଜମୂଳକ ନାଟକ ଥିଲା। ସେଥିରେ ସୁକାନ୍ତ ବହୁତ କଷ୍ଟ ବି କରିଥିଲା। ସେ ନାଟକରେ ମୋର ଷ୍ଟାର୍ଟିଂ ଥିଲା, କିଏ କ'ଣ ଡାଇଲଗ୍ ମନେ ରଖୁଥିଲା ମୁଁ ଜାଣିନି, କିନ୍ତୁ ମୋର ଗୋଟେ ମାନିଆ ଥିଲା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସେଇଟାକୁ ସମସ୍ତେ ମନେ ପକାଉଥିଲେ। ଆଉ ମୁଁ ଯେଉଁଠି ଗଲେ ବି କୁହନ୍ତି, ଅପା ଟିକେ ଖାଲି ହ୍ୟାଲୋ କୁହ। ସେଇଟା ମୋର ଅବିସ୍ମରଣୀୟ ଥିଲା।
ସାକ୍ଷାତକାରରେ ଆମେ ମଧ୍ୟ ଦେଖିଛୁ, ବହୁତ ବଡ଼ ବଡ଼ ଚ୍ୟାନେଲ ଯେତେବେଳେ ଅପାଙ୍କୁ ଇନଭାଇଟ୍ କରନ୍ତି, ତାଙ୍କ ହଟ୍ ସିଟ୍ରେ ବସିବା ପାଇଁ ଅପା ମଧ୍ୟ କୁହନ୍ତି, ବହୁତ ସାରା ଜୀବନର ଷ୍ଟ୍ରଗଲ୍ କଥା ମଧ୍ୟ କହିଛନ୍ତି। ଆଉ ଡଲିର ଗୋଟେ ଡେଜିନେସନ୍ ଦିଅନ୍ତି ଅନ୍ୟ କେଉଁ ନାଟକ ଭାବୁଛି। ସନ୍ଦେହୀ ସିନ୍ଦୁର।
ସେଥିରେ ଆମର ଏଇ ପାର୍ଟିରେ ଥିଲା ସନ୍ଦେହୀ ସିନ୍ଦୁର। ମୋର ସେଥିରେ ଚରିତ୍ରର ନାଁ ଥିଲା ଡଲି, DALI, D for dangerous, A for arrogant, L for lovely, I for intelligent. ସୁନ୍ଦର ସଂଳାପଟିଏ ଥିଲା ଆମର ସେ ନାଟକରେ। ସେ ନାଟକ ବର୍ତ୍ତମାନ ଆମେ ଆଉ କରୁନାହୁଁ। ବର୍ତ୍ତମାନ ଆମର ଡିଏସ୍ପି ଦୁର୍ଗା ଚହଳ ସୃଷ୍ଟି କରିଛି ମାର୍କେଟରେ।
ଯୋଉଠି ବି ଡିଏସ୍ପି ଦୁର୍ଗା ହେଉଛି, ହାଉସଫୁଲ୍ ହେଉଛି ଆଉ ଦର୍ଶକମାନଙ୍କର ବାହା ବାହା ପ୍ରଶଂସା ଆମେ ସାଉଁଟି ଚାଲିଛୁ।
ଏମିତି ଆଉ କୋଉ ଚରିତ୍ରକୁ ନେଇକି ଆଶା ଆଶଙ୍କା ଅଛି କି ଏକ୍ସପେକ୍ଟେସନ, ସେଇ ଚରିତ୍ର ମିଳିଲା ପରେ ଡଲି ଭୂୟାଁଙ୍କ ଯୋଉ ଅଭିନୟର ଆଉ ଟିକେ ସାର୍ଥକତା ମିଳିଯିବ, ଆଉ ଟିକେ ଫୁଲଫିଲ୍ ହେଇଯିବ ଡ୍ରିମ୍?
ଆଜି ପର୍ଯ୍ୟନ୍ତ ମୁଁ ଏମିତି ଚରିତ୍ରରେ ଅଭିନୟ କରିନଥିଲି। କରିଥିଲି ଗୋଟିଏ ଫାଷ୍ଟ ମୋ ନାଟକ ଥିଲା କଥା ରହିଲା ମୋ ଘୁଷୁରକୁ, ଯେତେବେଳେ ମୁଁ ଅଭିନୟର ମାନେ କ'ଣ ଜାଣିନଥିଲି।
ବୟସ କେତେ ହେଇଥିଲା ସେତେବେଳେ?
ବୟସ ସେତେବେଳେ ମୋତେ 18 ହେଇଥିଲା।
ହେ ବାପରେ!
ସେତେବେଳେ ମୁଁ ଅଭିନୟ କ'ଣ ଜାଣିନଥିଲି, ତଥାପି ମୋ ଦର୍ଶକମାନଙ୍କ ମୁଁ ହୃଦୟକୁ ଛୁଇଁ ପାରିଥିଲି। କଥା ସେଥିରେ ଥିଲେ ଅକ୍ଷୟ ଲେଙ୍କା, ଦୈତାରୀ ନନା ବି ଥିଲେ।
ହିରୋ କିଏ ହେଇଥିଲେ ଅପା ତମର?
ତେଣୁ ଏବେ ଯେଉଁ ଚରିତ୍ରଟି କରୁଛି, ସୁନ୍ଦର ଚରିତ୍ର। ଆପରେ ଆଉ କ'ଣ ଚରିତ୍ର ଆସିବ, ମୁଁ ତ ଚାହୁଁଛି ଆହୁରି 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 କ'ଣ କରିବା ପାଇଁ। ଯଦି ରାଇଟର ମାନେ, ଡିରେକ୍ଟର ମାନେ ସେମିତି ଚରିତ୍ର ତିଆରି କରିକି ଆଣନ୍ତି, ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
ତ ବର୍ତ୍ତମାନ ମଧ୍ୟ ଆମେ ସ୍ପଷ୍ଟ ପ୍ରମାଣିତ ହେଉଛନ୍ତି ଯେ ନାଟକ ସେମିତି ଅଛି, ତା ସ୍ଥିତି ବଜାୟ ରଖିଛି। କିଏ କିଏ କହୁଛନ୍ତି ଅପା ନାଟକର ମୌଳିକତା ହରେଇ ଯାଇଛି?
ନାଇଁ, ସେମିତି ଆମେ କହିବା ନାହିଁ। ବର୍ତ୍ତମାନ ପ୍ରୋବ୍ଲେମଟି ହେଉଛି ରାଇଟର ମାନେ ଯେଉଁ ଗୋଟିଏ ବର୍ଷରେ ଅତି କମ୍ରେ 2 ଖଣ୍ଡ 3 ଖଣ୍ଡ ନାଟକ ଲେଖିଲେ ଜଣେ ନାଟ୍ୟକାର ଭଲ ସୁନ୍ଦର ନାଟକଟିଏ ତିଆରି କରିକି ଆଣିପାରିବ। ଏଇ ଯେଉଁ ଅଧିକ ଲୋଭରେ ପଡ଼ିକି 4 ଖଣ୍ଡ, 5 ଖଣ୍ଡ, 7 ଖଣ୍ଡ, 10 ଖଣ୍ଡ, 12 ଖଣ୍ଡ, 13 ଖଣ୍ଡ ଦେଉଛନ୍ତି, ଯାହାଦ୍ୱାରା କି ନାଟକ ମୌଳିକତା ହରଉଛି ବୋଲି ଦର୍ଶକ କହୁଛନ୍ତି। ଆମେ ତ କହିବୁନି, କାହିଁକି ନା ରାଇଟର ଯାହା ବି ଲେଖିଦେଉ ଆମେ ତାକୁ ସଜେଇକି କହିବୁ। ଅନେକ ରାଇଟର ଅଛନ୍ତି, ତା ଦେହରେ ସଂଳାପ ଭୁଲ କରନ୍ତି, ସଜେଇ ନଥାନ୍ତି, ତାକୁ ଏପଟ ସେପଟ କରିଥାନ୍ତି। ଆମେ କିଛି କଳାକାର ଅଛୁ, ତାକୁ ସଜେଇକି ଉପସ୍ଥାପନା କରିଥାଉ ମଞ୍ଚ ଉପରେ। ଏମିତି କୌଣସି ରାଇଟର କହିପାରିବେନି ମୋର ସଂଳାପ ଏପଟ ସେପଟ ହେଇନି। ହୁଏ, ଆମେ କିଛି କଳାକାର ଅଛୁ, ତାକୁ ସଜେଇଥାଉ। ମୁଁ ଏତିକି ରିକ୍ୱେଷ୍ଟ କରିବି କଳାକାର ଯେଉଁ ରାଇଟରମାନଙ୍କୁ ଯେ ଏମିତି ଠକନ୍ତୁନି ମାଲିକମାନଙ୍କୁ, ସୁନ୍ଦର ନାଟକ ଦିଅନ୍ତୁ, ଦର୍ଶକ ଉପଭୋଗ କରନ୍ତୁ। ଆପଣମାନେ ଆପଣମାନଙ୍କର ସ୍ୱାର୍ଥ ପାଇଁ ବର୍ଷରେ ଯେଉଁ 8-10 ଖଣ୍ଡ ନାଟକ କରିକି ଆମକୁ ଠକି ଦେଉଛନ୍ତି, ଆପଣମାନେ ଆମକୁ ଠକନ୍ତୁନି। ବଜେଟ୍ ଠିକ୍ ରଖନ୍ତୁ, କିନ୍ତୁ ସୁପର ଡୁପର ହିଟ୍ ନାଟକ ଦିଅନ୍ତୁ। ବର୍ଷକୁ 3 ଖଣ୍ଡ ନାଟକ ଦିଅନ୍ତୁ, ଭଲ ନାଟକ ଆଣନ୍ତୁ, ଦର୍ଶକ ଖୁସି ହୁଅନ୍ତୁ। ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି ନାଟକ ତା ମୌଳିକତା ହରେଇଲାଣି, ସେମିତି ଶବ୍ଦ ଆମ କାନକୁ ନ ଆସୁ। ମୁଁ ରାଇଟରମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି।
ଆଜି ବୟସ ପାଖରେ ମଧ୍ୟ ହାର ମାନି ନାହାନ୍ତି ଡଲି ଭୂୟାଁ। ସେମିତି ସତେଜ ଆଉ ବୟସ ଯେତେ ବଢ଼ି ବଢ଼ି ଯାଉଛି, ସେମିତି କଳାକାର ଆଉ ଟିକେ ନିଜର ଏନର୍ଜେଟିକ୍ ରହୁଛନ୍ତି। ୟା ପଛ ରାଜ?
ନିଶ୍ଚିତ। ଏଥିରେ ରାଜ କିଛି ନାହିଁ। ଏଥିରେ ମୋ ଦର୍ଶକ, ମୁଁ ସବୁବେଳେ ଶ୍ରେୟ ଦେଇଛି ମୋ ଦର୍ଶକମାନଙ୍କୁ, କାହିଁକିନା ମୋ ଦର୍ଶକ ଭଲ ପାଇବା ଯେତେବେଳେ ମୋତେ ପୁଣି ଏଠିକି ଟାଣି ଆଣିଛି, ମୁଁ ମୋ ଦର୍ଶକଙ୍କୁ କେବେ ବି ଭୁଲିବିନି, କାରଣ ମୋ ଦର୍ଶକ ମୋ ଭଗବାନ। ସେଇମାନଙ୍କ ଭଲ ପାଇବା ଅଛି ବୋଲି ଆଜି ଡଲି ଭୂୟାଁ ବୟସକୁ ପଛରେ ପକେଇ ଦେଇଛି। ପୁଣି ଚାଲିଛି ସେଇ ମଞ୍ଚ, ସେଇ କଳାକାର, ସେଇ ନୀତି ରୀତି ଗତିରେ ଚାଲିଛି, ଆଗେଇ ଚାଲିଛି, ଆଗେଇ ଚାଲିଛି, ଆଉ ଆଗେଇ ବି ଚାଲୁଥିବି ଯଦି ଆପଣମାନଙ୍କ ଭଲ ପାଇବା ଏମିତି ଥିବ।
ଆମେ ଆଶା କରିବୁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଡଲି ଅପା ଏମିତି ମଞ୍ଚରେ ଝଲସୁଥିବେ, ଅଭିନୟର ବାସ୍ତବତା ରୂପ ଦେଇକି ସମସ୍ତଙ୍କ ହୃଦୟର ନିବୃତ୍ତ କୋଣରେ ଏମିତି ସ୍ୱତନ୍ତ୍ର ସ୍ଥାନ ତିଆରି କରି ଅକ୍ତିଆର କରିବେ, ସମସ୍ତଙ୍କ ମନରେ ରାଜ କରିବେ ଆହୁରି। ତ ତମକୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦେ।
ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ହେଲା, ଯଦି ସତରେ ମୋତେ ଭଲ ପାଉଥିବେ, ନିଶ୍ଚିତ ଡିଏସ୍ପି ଦୁର୍ଗା ଆସିବେ, ମଞ୍ଚ ଭିତରେ ବସି ଦେଖିବେ, ଲାଗିବ ଆପଣଙ୍କୁ କ'ଣ ନାଟକ, କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଅପା ଆପଣ କହିଥିଲେ କ'ଣ, ନାଟକ ହେଉଛି କ'ଣ। ଯଦି ଆପଣମାନଙ୍କୁ ଭଲ ନ ଲାଗେ, ନିଶ୍ଚିତ କମେଣ୍ଟରେ ଜଣାଇବେ, ଆଉ ଭଲ ଲାଗିଲେ ବି କମେଣ୍ଟ କରିକି ଜଣାଇବେ ନିଶ୍ଚିତ।
ଶେଷରେ ମୋ ରିକ୍ୱେଷ୍ଟ, ଯେଉଁ ନାଟକ ଖୁବ୍ ଚର୍ଚ୍ଚା, ଯାତ୍ରା ଦୁର୍ଗା ମନ୍ଦିର ଅନୁଷ୍ଠାନର କାନ୍ଦନା ଲୁହ ସରିଯିବ, specially dialogue master, dialogue queen ଉଭୟ ଅଛନ୍ତି ପେଣ୍ଡାଲ ଉପରେ, ଆଉ ମୁଦି ଚେଞ୍ଜର ସେଇ ସିନ୍ ଯେତେବେଳେ ହୁଏ ଆଉ ଉଭୟଙ୍କର ମାନେ ରିଅଲାଇଜ୍ ଯେତେବେଳେ କରନ୍ତି ମୁଦିକୁ ଦେଖିକି, ଏଇ ଯେଉଁ ଭବନ କ'ଣ କିଛି ଆର୍ ଭବନ, ସେଇ ଡାଇଲଗ୍ ଟିକେ ଯେତେବେଳେ ଭାଇ କୁହନ୍ତି, ଜୀବନ ଭାଇ ତମେ।
ହଁ, ସେଟା ବଣ୍ଡିଂରେ ରୁହେ ନା ଡାଇଲଗ୍ଟା, ସେ ପଦେ କୁହନ୍ତି, ମୁଁ ପଦେ କୁହେ, ତେଣୁ ସେଟା କହିଲେ କଳାକାରଙ୍କୁ ଟିକେ ଖଟକା ଲାଗିବ। ଯେହେତୁ ଜୀବନ ନନାଙ୍କର ସଂଳାପଟା ରହୁଛି, ମୁଁ ଏକା ଏକା କହିଲେ ସେଟା ଭଲ ଲାଗିବନି। ତଥାପି ଆଉ ପଦେ କହିବି। ସମସ୍ତେ ଶୁଣିଛନ୍ତି, ପୁଣି ବି ଶୁଣିବେ। ଯେତେ ଥର ଶୁଣିଲେ ବି ନୂଆ ଲାଗୁଥିବ। ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଶୁଣୁଥିଲେ ନୂଆ ଲାଗୁଥାଏ, ସେଇଭଳିଆ କଥା। ସେ ସଂଳାପଟା ସେତିକି ସୁନ୍ଦର ହେଇଥିଲା ଦୀପକ ସାର୍ଙ୍କର, ଆଉ ସେ ସଂଳାପଟି ମୋ ମୁହଁରେ ମୋତେ ବି କହିବାକୁ ଭଲ ଲାଗେ। ମୁଁ ନିଜେ ବି ବୁଝିନି ସେ ସଂଳାପର ଅର୍ଥ କ'ଣ, ଫିର୍ ବି ମୁଁ କୁହେ, ମୋତେ ଭଲ ଲାଗେ। ଆସ୍ପର୍ଦ୍ଧାର ଅନ୍ତରୀକ୍ଷ ଯାଏ ଉଡ଼ାଣ କରିଛ ଡକ୍ଟର ଅମ୍ଳାନ ସାମନ୍ତରାୟ। ନିର୍ବାଣର ଭୂମି ସ୍ପର୍ଶ କରି ନିର୍ବିକାରରେ ନିଶେଷ ହେଇଯିବ। ବିଶ୍ୱାସର ବୋଧିଦ୍ରୁମକୁ ଅବିଶ୍ୱାସର ବିଭୀଷିକାରେ ମ୍ରିୟମାଣ କରିଛ ମାନେ ଅସଲଗ୍ନ ମୃତ୍ୟୁର ଉତ୍ତପ୍ତ ଲାଭାରେ କ୍ଷତାକ୍ତ ଅଭିମନ୍ୟୁ ପରି ତବେ ଡହଳ ବିକଳ ହବ। ହିଂସା, ଗର୍ବ, କ୍ରୋଧ, ଅସୂୟପଣ, ପରଶ୍ରୀ କାତରତାର ମୋହଗ୍ରସ୍ତର ସପ୍ତରଥୀ ମେଳରେ ତମେ ଛଟପଟ ହେଇ କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି। ମୋ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଠୁ କୋଟି କୋଟି ପ୍ରଣାମ କରୁଛି।
ବହୁତ ବହୁତ ଧନ୍ୟବାଦ।
ମୁଁ ବର୍ତ୍ତମାନ ମେକଅପ୍
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ବ୍ୟସ୍ତତା ଭିତରେ
ଧନ୍ୟବାଦ ମୁଁ କ୍ରିଷ୍ଣାକୁ ଜଣାଉଛି। ବହୁତ ସମୟ ନଷ୍ଟ କରି
ଟିକେ କ୍ୟାମେରା ସାମ୍ନାରେ ଦର୍ଶକ ବନ୍ଧୁମାନଙ୍କ ସମ୍ମୁଖରେ ଟିକେ ମୁଣ୍ଡ ଉପରେ ହାତରେ ରଖନ୍ତୁ, ଆମେ କେମିତି ଯିବୁ।
ମୁଁ କ୍ରିଷ୍ଣାକୁ ବହୁତ ଭଲ ପାଏ।
Thank you.
ସେ ବହୁତ ସମୟ ନଷ୍ଟ କରି ମୋ ପାଇଁ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଅପେକ୍ଷା କରିଛି, ତେଣୁ ତାକୁ ବହୁତ
Love you, thank you ଅପା, ଲଭ୍ you Dil ସେ। Thank you, Jay Jagannath.
Thank you.